ପର୍ଯ୍ୟଟନର ବିକାଶକୁ ନେଇ ପୁଣି ପାଦେ ଆଗେଇଲା କୋରାପୁଟ। ଜୟପୁରକୁ ଗଡ଼ିଲା ଭିସ୍ଟାଡୋମ କୋଚ୍। କେବଳ ଯେ କୋରାପୁଟ ଜୟପୁର ଦେଇ ଏହା ଚଳପ୍ରଚଳ କରିବ ତାହା ନୁହେଁ, ଏହି କୋଚ୍ ଏବେ ତିନି ରାଜ୍ୟର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଯାଉଛି। କାରଣ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ରେ ଗଡ଼ୁଥିବା ବିଶାଖାପାଟଣା କିରଣ୍ଡୁଲ ଏକ୍ସପ୍ରେସ୍ ଟ୍ରେନ୍ରେ ରେଳ ବିଭାଗ ଏବେ ଲଗାଇଛି ଦୁଇଟି ଭିସ୍ଟାଡୋମ କୋଚ୍, ଯାହାଦ୍ୱାରା ଆନ୍ଧ୍ରର ସୀମାଞ୍ଚଳ ଆରକୁବୋରା, ଓଡ଼ିଶାର ମାଛକୁଣ୍ଡ, ଶାବର ଶ୍ରୀକ୍ଷେତ୍ର କୋରାପୁଟ, ମାଳିଗୁଡ଼ା, ଜୟପୁର, ଛତିଶଗଡ଼ର ତୀର୍ଥଗଡ଼, ଚିତ୍ରକୂଟ ଭଳି ପର୍ଯ୍ୟଟନ କ୍ଷେତ୍ରକୁ ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ, ସେମାନେ ଏବେ ଏହାର ମଜା ନେଇପାରିବେ। ଏହି କୋଚ୍ରେ ଯେଭଳି ଭାବରେ 360 ଡିଗ୍ରୀ ରାଟୁଆଲ ସିଟ୍ ହେଉ କିମ୍ବା ଗ୍ଲାସ୍ ରୁଫେଡ୍ ଛାତ କିମ୍ବା ଝରକା ଲାଗିଛି, ତାହା ସମସ୍ତଙ୍କୁ ଚକିତ କରିବ ନିଶ୍ଚିତ। ତେବେ ମାଓବାଦୀଙ୍କ ପ୍ରଭାବ ଥିବା ଏହି ଅଞ୍ଚଳରେ ପୂର୍ବରୁ ଦ୍ୱିତୀୟ ଟ୍ରେନ୍ ଚଳାଇବାକୁ ସରକାର ସାହସ କରୁନଥିବା ବେଳେ କେନ୍ଦ୍ର ସରକାରଙ୍କ ରେଳ ବିଭାଗ ଏବେ ଏହି ରାସ୍ତାରେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆଣିବାକୁ ଏହି କୋଚ୍ ଚଳାଇଛି। ଏହାକୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରିଛନ୍ତି, କାରଣ ଏହା ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶର ଏକମାତ୍ର କୋଚ୍। ଦେଶର କିଛି ନିର୍ଦ୍ଦିଷ୍ଟ ପର୍ଯ୍ୟଟନ କ୍ଷେତ୍ରରେ ଟ୍ରେନ୍ରେ ଏହି କୋଚ୍ ସୁବିଧା ଥିବାବେଳେ ଆମ ଆଖପାଖ ରାଜ୍ୟରେ ଏହା ପ୍ରାୟ ନଥିଲା। କାଶ୍ମୀର ଘାଟି, ସିଲିଗୁଡ଼ି, ବାଙ୍ଗାଲୋର, ମୁମ୍ବାଇ, ପୁନେ ଭଳି ଅଞ୍ଚଳରେ କିଛି ନିର୍ଦ୍ଦିଷ୍ଟ ଟ୍ରେନ୍ରେ ଏହି ସୁବିଧା ଥିବାବେଳେ ଦେଶରେ କେବଳ 33ଟି ଟ୍ରେନ୍ରେ ଏହା ଉପଲବ୍ଧ ଥିବା କୁହାଯାଉଛି। ଏଭଳି କ୍ଷେତ୍ରରେ କୋରାପୁଟ ଭଳି ଆକାଂକ୍ଷା ଜିଲ୍ଲାର କୋଟପାଡ଼, କୁସୁମୀ, ମାନବାର, ଛତ୍ରିପୁଟ, ଧନପୁର ଭଳି ଷ୍ଟେସନ ଥିବା ଛୋଟ ଗାଁ ଲୋକେ ବି ଏବେ ଏହାର ମଜା ଉଠାଇପାରିବେ। ଗତ 2017 ମସିହାରେ ଯେତେବେଳେ ପ୍ରଥମ କରି ଏହି ସେବା ଟ୍ରେନ୍ରେ ଉପଲବ୍ଧ ହେଲା, ସେତେବେଳେ ଏହା ଦେଶର ପ୍ରଥମ ଭାବେ ବିଶାଖାପାଟଣାରୁ ଆରୁକା ଯାଏ ଆସିଲା। କିନ୍ତୁ ଏହାର 5 ବର୍ଷ ପରେ ବି ଏହି ସେବା ଓଡ଼ିଶା ଏବଂ ଛତିଶଗଡ଼କୁ ସମ୍ପ୍ରସାରିତ ହୋଇଥିବାରୁ ସ୍ଥାନୀୟ ଲୋକେ ରେଳମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.